ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ମୁଁ ଗୋଟେ କବିତାଟା ପଢ଼ୁଛେଁ, ଶୁଣୁନ୍। ଆହେ ବନମାଳୀ ଘେନ ମୋର ଅଳି, ଏତିକି ମାଗୁଣି ମୋର, ଏ ଭବ ସାଗରୁ କର ମତେ ପାରି, ଆହେ କମଳାର ବର। ତୁମେ ମହାପ୍ରଭୁ କରୁଣା ସାଗର, କିମ୍ପା ହୁଅ ତୁମେ ନିର୍ଦ୍ଦୟ ଠାକୁର, କରୁଛି ମିନତି ଆହେ ଶ୍ରୀପତି, ବାରେ ସୁଦୟା କର। ଗୋପୀ ଗୋପବାଳା କରିଥିଲେ ମାଳା, କି ଦେଇ ପୂଜିବି ଆଗୋ ନନ୍ଦବାଳା। ଯାହା ତ ଦେଖୁଛି ସବୁ ତ ତୁମରି, ଘେନ ତବ ପୂଜା ଫୁଲ। କବିତାଟା କେନ୍ତା ଲାଗଲା ବତାବେ। ତାପରେ ଏବେ ରେସିପିଟେ ଦେଖଉଛେଁ, ଦେଖୁନ୍। ଏଟା ମୁଇଁ ନେଇଛେ ମାଣ୍ଡିଆ, ଚିନି ଆଉ ମଇଦା, ଅମୁଲ। ତାରପରେ ଦେଖୁନ୍, ନେଇଛେ ବେକିଂ ପାଉଡ଼ର, ଭେନିଲା ଏସେନ୍ସ, କାଜୁ ଆଉ ପପିତା, ଯିଏ ନେବେ ନେବେ। ତାରପରେ ଷ୍ଟାର୍ଟ କର୍ମା। ମୁଇଁ ବନଉଛେ ମାଣ୍ଡିଆର କେକ୍। ସେ ଫାଷ୍ଟ ଦେମା। ଦେଖୁନ୍, ମାଣ୍ଡିଆ ଗୋଟେ ବାଉଲ୍ ଦେଲି, ସେ ସମାନ ମାପରେ ମଇଦା ଆଉ ଅମୁଲ ଦେଇଛେ, କାଜୁ ବି ସେଥିରେ ଦେଇ ଦେଇଛେ ସେନୁ ଗୋଟେନୁ, ଆଉ ତେଲ ଟିକେ ନେଇଛେ, ଦେଇଛେ। ଏଇଟା ଆକ୍ଚୁଆଲି ତେଲ ଏ, ବାକି ବସି ଯାଇଛେ ଯେ ଏଇଟା ଦେଖୁନ୍, ପୁରା ବହଳି, ପୁରା ଘିଅ ବାଗିର ବସି ଯାଇଛେ। ତଲେଇକିରି ଦେବେ, ନାଇଁ ତ ଏନ୍ତିକିରି ଦେବେ। ଟିକେ ତେଲ ଅଧିକା ଦେବେ। ପପିତା ଯିଏ ଦେବେ, ମୋର ପପିତା ଟିକେ ଖରାପ ହେଇଯାଇଥିଲା ବେଲେ ନାଇଁ ଦେଇ। ପପିତା ଟିକେ ଦେବେ ଭିତରେ ବେଲେ ଭଲ ଲାଗ୍ବା। କଲରଫୁଲ୍ ବାଲା ପପିତା ଦେବେ। ତାରପରେ ଏଇଟା ମୁଇଁ ସାନି ଦଉଛେଁ। ଦେଖୁନ୍, ସବୁ ସମାନ ମାପରେ ନେଇଛେ, ଚିନି ଟିକେ ଅଧିକା ନେଇଛେ, ବାକି ମୋଟା ଟିକେ ଅଧିକା ମିଠା ହେଇଯାଇଥିଲା। ଆପଣମାନେ ଗିନେନ ଚିନି ଦେବେ ବା ମାନେ ଗିନେ ମାଣ୍ଡିଆ, ଗିନେ ଚିନି, ଗିନେ ଅମୁଲ, ମାନେ ଯେନ୍ ମାପରେ ବି ମାପ କରିବେ, ସେ ସମାନରେ ସବୁ ଜିନିଷ ଦେବେ। ମଇଦା ବି ସେଇ ସମାନ, କେନ୍ସିଟା ଅଧିକା ନାଇଁ ଥାଇ ହେଲା। ତାରପରେ ଦେଖୁନ୍, ଏଇଟା ମୁଇଁ ପୁରା କମ୍ କମ୍ ପାଣି ଦେଇକିରି ସାନୁଛେ। ଅମୁଲ ଯିଏ ନାଇଁ ଦେବେ, କ୍ଷୀର ଦେବେ। କ୍ଷୀର ଯେନ୍ତା ଆଣଟା ଠିକ୍ ହେବା, ସେ ହିସାବରେ ଦେବେ। ଅମୁଲ ନାଇଁ ଦେଇକିରି କ୍ଷୀର ଦେଲେ ବି ଟେଷ୍ଟି ହେବା। କ୍ଷୀର ନାଇଁ ଥାଏ, ମୁଇଁ ଅମୁଲ ଦେଲି। କ୍ଷୀର, ଅମୁଲ ଆପଣ ଯେନ୍ଟା ମନ ଇଚ୍ଛା ଦେଇପାରିବେ, କିଛି ଅସୁବିଧା ନାଇଁନ। ଦେଖୁନ୍, ମୁଇଁ ପୁରା ଘାଣ୍ଟିକିରି ଏଇଟା ଦେଖୁନ୍ ଫୁଲି ଯାଉଛେ। ବେକିଂ ପାଉଡ଼ର ଦେଲେ ଟିକେ ହାଲକା କିରି ଦେବେ, ବେଶୀ ନାଇଁ ଦେବେ, ପୁରା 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 କମ୍ ଦେବେ। ଆଉ ଭେନିଲା ଏସେନ୍ସ ଏଥିଲାଗି ଦେଉଛେ ଯେ ଏଇଟା ଟିକେ ବାସ୍ନା ହେବା କହିକିରି, ମାନେ ସ୍ମେଲଟା ଭଲ ଆସ୍ବା କହିକିରି କେକ୍ର ଭେନିଲା ଏସେନ୍ସ ଦିଆହେଉଛେ। ନାଇଁ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁନ। ଯେନ୍ଟା ନାଇଁନ ହେଟା ନାଇଁ ଦେଲେ ବି କିଛି ଅସୁବିଧା ନାଇଁନ। ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଦେଲା ପରେ ଦେଖୁନ୍, ଏଇଟା ଫୁଲବା ଷ୍ଟାର୍ଟ କରିଦେଲାନ ଅଲରେଡ଼ି। ତାକୁ ଢାପିକିରି ଅଧା ଘଣ୍ଟା ତକ ରଖିଦେବେ। ଅଧା ଘଣ୍ଟା ପରେ କାଁ କରିବେ ଯେ ଦେଖୁଛେ। ଦେଖୁନ୍, ମୁଇଁ ଏଇଟା ବେକିଂ ପାଉଡ଼ର ଯେନ୍ଟା ଦେଇଛେ, ଦେଖୁନ୍, ପୁରା କମ୍ ଦେଇଛେ, ବେଶୀ ନାଇଁ ଦେବେ। ବେଶୀ ଦେଲେ ପୁରା ଫାଟିଯିବା। ମୁଇଁ ଟିକେ ଅଧିକା ଫିର୍ ବି ଦେଇ ଦେଇଥିଲି ବେଲେ ମୋରଟା ପୁରା ଖଣ୍ଡ ଖଣ୍ଡ ହେଇଗଲା ମୋର୍ କେକ୍ଟା। ହେତା ନାଇଁ ଦେବେ, ପୁରା କମ୍ କରିକିରି ଦେବେ। ମୋର୍ ଯେନ୍ଟା ଭୁଲ ହେଇଛେ ବି ମୁଇଁ ଦେଖେଇ ଦଉଛେ। ମୋରଟା ପୁରା ଫାଟି ଯାଇଥିଲା, ଆପଣମାନଙ୍କୁ ପୁରା ଠିକ୍ଟା ବତଉଛେ। ଚିନିଟା ପୁରା ଅଧିକା ଦେଇ ଦେଇଥିଲି ମୁଇଁ। ତାପରେ ଦେଖୁନ୍, ଅଧା ଘଣ୍ଟା ପରେ କାଁ କରୁଛେ, ଗୋଟେ ସିଲଭର ଜାଗାରେ ନେଇଛେ ମୁଇଁ, ତଳେ ତେଲ ଦେଇ ଦେଇଛେ। ମୁଇଁ ଭିଡ଼ିଓ ଟିକେ ନାଇଁ ଦେଖେଇ ପାରି। ତେଲ ଦେଇଦେବେ, ତାର ପରେ ମଇଦା ଟିକେ ଦେଇ ଦେଇକିରି ସବୁଆଡ଼େ ବୁଲେଇ ଦେବେ ଆଉ ମଇଦାକେ ଝାଡ଼ିଦେବେ, ତଳକେ ଝାଡ଼ିଦେବେ। ତାରପରେ ଇ ଆଣଟା ଦେଇଦେବେ। ତାରପରେ କାଜୁ ମୁଇଁ ଦେଇଛେ। ଦେଖୁନ୍, ଆପଣମାନେ ଚାହିଁଲେ ପପିତା ବି ଦେଇପାରିବେ। କଲରଫୁଲ୍ ପପିତା ଦେବେ ତ ଆଉ କଲରଫୁଲ୍ ଦିଶବା। ଯିଏ ପାରବେ ନଡ଼ିଆ ବି ଦେବେ, ନାଇଁ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁନ। ଯାହାକେ ଯେନ୍ଟା ମନ ଅଛି ଦେବେ। କାଜୁ, ପିସ୍ତା ଯିଏ ଯେନ୍ଟା ଦେଇପାରିବେ। ତାରପରେ ଏଇଟା ମୁଇଁ ଟିକେ ଭିତରକେ ଢୁକେଇ ଢୁକେଇ ଦଉଛେ, ନାଇଁ ତ ବାହାରି ପଡ଼ବା ବୋଲିକିରି। ତାରପରେ ତାୱା ବସେଇମି। ଦେଖୁନ୍, ତାୱା ବସେଇଛେ। ତାୱା ଗରମ ହେଇସାରିଲା ପରେ ତାୱାକେ ପ୍ରପରଲି ଗରମ କରିବେ। ତାରପରେ ଦେଖୁନ୍, ଏଇଟା ମୁଇଁ ବସେଇ ଦେଇଛେ ଆଉ କଭରକେ ଉଲ୍ଟେଇକିରି ଢାପିଛେ। ଦେଖୁନ୍, ଏଟାକୁ ଅଧା ଘଣ୍ଟାରୁ 45 ମିନିଟ୍ ତକ ଦେବା ଲାଗି ରଖବେ। ଆଉ ମଝି ମଝିଥି କାଁ କରିବେ, ଚେକ୍ କଲାବେଳେ ଉପରେ ବ୍ରସ୍ରେ ଟିକେ ତେଲ ଦେଇ ଦେଉଥିବେ ତାର କେକ୍ର ଉପରେ। ତାରପରେ ଅଧା ଘଣ୍ଟାରୁ 45 ମିନିଟ୍ ପରେ ବାହାର କରିକିରି ଦେଖିବେ। ସାଇଡ଼୍ ଆଡ଼ୁ ଟିକେ ଭରିକିରି ଛୁରୀରେ ବାହାର କରିକି ଦେଖିବେ। ମୁଇଁ କେତେଟା ଭିଡ଼ିଓ ରେକର୍ଡ଼ ନାଇଁ କରିପାରି, ଲାଇଟ୍ ପଳେଇ ଯାଇଥିଲା। ତ ଦେଖୁନ୍ ଏଇଟା, ତାରପରେ ବାହାର କରିସାରିଲା ପରେ ଏଇଟା ଏନ୍ତା ଦିଶୁଛେ ଯେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you, thanks for.